ବର୍ଷ 2025ରେ ଆପଣମାନଙ୍କର ମୁଖ୍ୟ ମୁଖ୍ୟ ଚାରୋଟି ଗ୍ରହ ଶନି, ରାହୁ, କେତୁ, ଗୁରୁ ତାଙ୍କର ରାଶି ପରିବର୍ତ୍ତନ କରିବେ। ଏହାଦ୍ୱାରା 2025 ମସିହା ଏହି ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନର ପ୍ରଭାବରୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କିଭଳି ରହିବ, ସେହି ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। 2025 ମସିହାରେ ମେଷ ରାଶିର ବ୍ୟକ୍ତିମାନଙ୍କର ସମୟ କିଭଳି ଯିବ, କିଭଳି କଟିବ, ବର୍ଷଟିର ବର୍ଷ ଯାକ ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର କର୍ମକ୍ଷେତ୍ର, ତା ସହିତ ଶିକ୍ଷା, ବିଭିନ୍ନ ପ୍ରକାର ଜିନିଷ କଣ ସବୁ ଘଟିବ, କଣ ସବୁ ସେ ସତର୍କତା ଅବଲମ୍ବନ କରିବେ, କେବେଠୁ ସତର୍କତା ଅବଲମ୍ବନ କରିବେ, କେଉଁ ଦିଗରେ ସତର୍କତା ଅବଲମ୍ବନ କରିବେ, ସେଇ ସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଗୋଟେ କଥା ମନେ ରଖନ୍ତୁ କି ଏହି 2025 ମସିହାରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 29 ମାର୍ଚ୍ଚରେ ଯେତେବେଳେ ଶନି ଏକାଦଶ ଭାବରୁ ଦ୍ୱାଦଶ ଭାବକୁ ଗୋଚର କରିବେ, ସେତେବେଳେ ଆପଣମାନଙ୍କର ଶନି 7.5 ଆରମ୍ଭ ହେଇଯିବ ଏବଂ ଶନି ଦ୍ୱାଦଶ ଭାବରେ ବସି ଆପଣମାନଙ୍କର ନବମ ଭାବକୁ ଦୃଷ୍ଟି ଦେବେ। ତା ସହିତ ଗୁରୁ ଆପଣମାନଙ୍କର 15 ମେ ପରଠୁ ଧନ ଭାବରୁ, ମାନେ ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଗୋଚର କରିବେ ଏବଂ ସିଏ ମଧ୍ୟ ନବମ ଭାବକୁ ଦୃଷ୍ଟି ଦେବେ। ଏହାଦ୍ୱାରା ଆପଣମାନଙ୍କର ନବମ ଭାବ ଆକ୍ଟିଭ ହେଇଯିବ। ଏହାଦ୍ୱାରା ଆପଣମାନେ ଦେଖିବେ କି ଆପଣମାନଙ୍କର 15 ମେ ଯାଏଁ ପ୍ରଥମ 4 ମାସ ଆପଣମାନଙ୍କ ବହୁତ ଭଲରେ ଯିବ। ଆପଣମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆପଣମାନଙ୍କର 15 ମେ ଯାଏଁ ଆପଣମାନଙ୍କର ଗୁରୁଙ୍କର ଦୃଷ୍ଟି ଆପଣମାନଙ୍କ ଷଷ୍ଠ ଭାବ, ଅର୍ଥାତ୍ ରୋଗ, ଋଣ, ଶତ୍ରୁ ଭାବରେ ପଡୁଥିବାରୁ ଯଦି କୋର୍ଟ କଚେରୀ ବା ରୋଗରେ ଅଛନ୍ତି ବା ବିବାଦରେ ଅଛନ୍ତି, ସେଥିରୁ ଆପଣମାନଙ୍କୁ ଗୁରୁ ତାଙ୍କ ଦୃଷ୍ଟି ଦ୍ୱାରା ମୁକ୍ତ କରିଦେବେ କିମ୍ବା ଆପଣମାନଙ୍କୁ କୌଣସି ପ୍ରକାର ଅନିଷ୍ଟ ହେବାକୁ ଦେବେନି। କିନ୍ତୁ ଯେତେବେଳେ 15 ମେ ପରେ ବୃହସ୍ପତି ଆପଣମାନଙ୍କର ଧନ ଭାବରୁ ତୃତୀୟ ଭାବକୁ ଗୋଚର କରିଯିବେ, ସେତେବେଳେ ସେ ଆଉ ଷଷ୍ଠ ଭାବରେ ଦୃଷ୍ଟି ନ ଦେଇକି ତାଙ୍କ ଦୃଷ୍ଟି ଅଲଗା ଆଡେ ଯିବ, ଯାହାଦ୍ୱାରା କି ଆପଣମାନଙ୍କର ଶନିଙ୍କର ଯୋଉ ଦୃଷ୍ଟି ଦ୍ୱାଦଶ ଭାବରୁ ଷଷ୍ଠ ଭାବରେ ପଡୁଥିଲା, ସେଇଟା କିନ୍ତୁ ରହିଥିବ। ତ ୟା ଦ୍ୱାରା 15 ମେ ପରେ ଆପଣମାନେ ଟିକେ ସମ୍ଭାଳିକି ଚଳିବେ ଏବଂ ଖାସ କରିକି ଆପଣଙ୍କ କ୍ରୋଧ ଉପରେ କଣ୍ଟ୍ରୋଲ କରିବେ। ଅଯଥା ବିବାଦରେ ଫସିବେନି, ମାନେ କାହା ବିବାଦରେ ମୁଣ୍ଡ ପୁରେଇବେନି। ତା ସହିତ କୌଣସି ପଇସା ପତ୍ରକୁ ନେଇକି, ଖାସ କରିକି 29 ମାର୍ଚ୍ଚ ପରେ ଆପଣମାନେ ପଇସା ପତ୍ରକୁ ନେଇକି ଗ୍ୟାରେଣ୍ଟି କାହାକୁ ଦେବେନି ଏବଂ ଯେମିତି ମୁଁ ପୂର୍ବରୁ କହିଲି କି ବିବାଦରେ, ମାନେ କାହାର ବିବାଦରେ ଫସିବେନି, ପଶିବେନି, ନହେଲେ ଆପଣଙ୍କ ଉପରେ ହିଁ ଭାରି ପଡିଯିବ। ଖାସ କରିକି 29 ମାର୍ଚ୍ଚ ପରେ ଯେତେବେଳେ ଶନି ଆପଣମାନଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ କରି ଶନି 7.5 ସୃଷ୍ଟି କରିବେ ବା ଶନି 7.5 ଆରମ୍ଭ ହବ। ଏବଂ ମୁଁ ଯେମିତି କହିଲି କି 15 ମେ ପରେ ଆପଣମାନେ ନିଜର ଟିକେ ସମ୍ଭାଳିକି ଚାଲିବେ, ଖାଦ୍ୟପେୟରେ ଧ୍ୟାନ ଦେବେ, ନହେଲେ ପେଟରେ ସମସ୍ୟା, ପେଟ ଗ୍ୟାସ୍, ଏହିସବୁ ସମସ୍ୟା ଦେଖିବାକୁ ମିଳିବ। କିନ୍ତୁ ଏକାଦଶ ଭାବରେ ଆପଣମାନଙ୍କର ରାହୁ ବସିଥିବାରୁ ଆପଣମାନଙ୍କୁ ଭଲ ଆୟ ଦେବେ। ଏପରି ଜାଗାରୁ ଆୟ ଦେବେ ଯୋଉ ଜାଗାରୁ କି ଆପଣମାନେ କମ ପରିଶ୍ରମ କରିବା ଦ୍ୱାରା ଅଧିକ ଲାଭ ପାଇବେ, ଯେମିତି ସେୟାର ମାର୍କେଟ ହେଇଗଲା କି ସେମିତି କିଛି। କିନ୍ତୁ ଏପରି ଜୁଆ ସଟ୍ଟା ଦିଗରେ ନ ଯିବାକୁ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏମିତି କିଛି କାର୍ଯ୍ୟ ଆପଣମାନେ କରିବେ ଯଦି, ତାହେଲେ ଆପଣମାନେ ସେଥିରୁ ଭଲ ଇନକମ୍ କରିପାରିବେ। ଦ୍ୱିତୀୟ କଥା ହେଲା କି ଆପଣମାନେ ଦେଖିବେ କି 29 ମେ ପରେ ଆପଣମାନଙ୍କର ଯଦି ବିବାହ ପାଇଁ ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ତାହେଲେ ବିବାହ କାର୍ଯ୍ୟ ଆପଣମାନଙ୍କର ସଫଳ ହବ। ତା ସହିତ ଆପଣମାନେ ଏହା ମଧ୍ୟ ଦେଖିବେ କି 29 ମେ ପରେ ଯଦି ଆପଣମାନେ କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି ପଇସା, ତାହେଲେ ରାହୁ ଯୋଗୁଁ ଆପଣମାନେ ଭଲ ରିଟର୍ନ ପାଇପାରିବେ। ତା ସହିତ ଆପଣମାନେ 29 ମେ ପରେ ଭାଗ୍ୟ, ଆୟ ଏବଂ କର୍ମ ଏଇ ତିନୋଟି ସ୍ଥାନ ଆପଣମାନଙ୍କ ଆକ୍ଟିଭେଟ ହବ, ଯାହାଦ୍ୱାରା କି ଭାଗ୍ୟ ଏବଂ ଆୟ, କର୍ମ, ମୁଁ ଯୋଉ ତିନୋଟି ଜାଗା, ତିନୋଟି କଥା କହିଲି, ସେଥିରୁ ଲାଭ ହିଁ ଲାଭ ମିଳିବ। ତା ସହିତ ଆପଣମାନଙ୍କର ଏହି ସମୟରେ ପ୍ରମୋସନ ମିଳିପାରେ, ଜବରେ ପ୍ରମୋସନ ମିଳିପାରେ ବା କୋଉ ଭଲ ଜାଗାରେ ଜବ୍ ମିଳିପାରେ, ଯୋଉଟା କି ଆପଣମାନଙ୍କୁ ଖୁସି ଦବ। ତା ସହିତ ଆପଣମାନେ ତିନୋଟି ଜିନିଷ ମୁଁ ଏବେ ଯୋଉ କହିବି, ତା ପ୍ରତି ନିହାତି ରୂପେ ଧ୍ୟାନ ଦିଅନ୍ତୁ। ଦେଖିବେ କି ଆପଣମାନଙ୍କ 2025 ଯୋଉ ମସିହା ରହିଛି, ବହୁତ ଭଲ ଭାବରେ ଯିବ। ପ୍ରଥମ କଥା ହେଲା କି ଆପଣମାନେ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ନହେଲେ କିଛି ଏପଟ ସେପଟ କଥା ଯୋଗୁଁ ଅସୁବିଧା ହେଇପାରେ। ସେକେଣ୍ଡ କଥା ହେଲା କି ଆପଣଙ୍କ ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ, ନହେଲେ ପେଟ ସମସ୍ୟା ଦେଖା ଦେଇପାରେ। ତୃତୀୟ କଥା ହେଲା କି ଖାସ କରିକି 29 ମେ ପରେ ଯଦି କୌଣସି ବିବାହ ପ୍ରପୋଜାଲ ଆପଣମାନଙ୍କ ଘରକୁ ଆସୁଛି ବା ଆପଣଙ୍କ ପାଇଁ ଆସୁଛି, ତାହେଲେ ଆପଣ ସେଥିରେ ଆଗାନ୍ତୁ, ଦେଖିବେ କି ସେଥିରେ ସଫଳ ହେବେ। ଏବଂ ଏହି ସମୟରେ 2025 ମସିହାରେ ମଧ୍ୟ ଆପଣମାନଙ୍କୁ ଧାର୍ମିକ ଯାତ୍ରା କରିବାର ମଧ୍ୟ ସୁଯୋଗ ମିଳିବ। ଏଇଟା ଥିଲା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କିଭଳି ଯିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।